ନେପୋ କିଡ୍ସକୁ ବିରୋଧର ଭୟାବହ ଚିତ୍ର। ବିକ୍ଷୋଭକାରୀଙ୍କ ନିଆଁରେ ଛାରଖାର ନେପାଳ ପାର୍ଲାମେଣ୍ଟ, ବହୁ କୋଠା ଓ ହୋଟେଲ। ଅରାଜକତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ନେପୋ କିଡ୍ସଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀର ପୋଷ୍ଟକୁ ବିରୋଧ ବଦଳାଇ ଦେଲା ଦେଶର ସ୍ଥିତି। ନେପାଳ ପରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋ। ସରକାର ବିରୋଧରେ ରାସ୍ତାରେ ପ୍ରଦର୍ଶନକାରୀ। ନବନିଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ତୀବ୍ର ବିରୋଧରେ ବ୍ଲକ୍ ଏଭ୍ରିଥିଙ୍ଗ ମୁଭମେଣ୍ଟ ଆରମ୍ଭ। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ନାକେ ଦମ୍। 200ରୁ ଅଧିକ ବିକ୍ଷୋଭକାରୀ ଗିରଫ। ବିଭିନ୍ନ ସହରକୁ ବ୍ୟାପିଲାଣି ସରକାର ବିରୋଧୀ ନିଆଁ। କେହି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ପଡ଼ିବେନି ବାଦ। 2,85,000 ମହିଳା ବାଦ ପଡ଼ିବା ନେଇ ଫିଲ୍ଡ ସର୍ଭେ କରିବେ ଅଧିକାରୀ। 15 ଦିନ ଭିତରେ ଆସିବ ରିପୋର୍ଟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ପୁନଃ ଆବେଦନ ପାଇଁ 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବିଲ୍କୁ ରାଜ୍ୟପାଳଙ୍କ ଅନୁମତି ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। 4 ବର୍ଷ ଧରି ବିଲ୍କୁ କାହିଁକି ଅନୁମୋଦନ ଦିଆଯାଇନି ପଚାରିଲେ ସିଜେଆଇ ଗଭାଇ। ଭୁଲ ଭାବରେ ଆତଙ୍କ ସୃଷ୍ଟି କରାଯାଉଥିବା ରଖିଲେ ମତ। ପ୍ରେମ ପ୍ରତାରଣା ପରେ ଧାରଣା। ପ୍ରେମିକର ଘର ଆଗରେ ଧାରଣାରେ ଦିବ୍ୟାଙ୍ଗ ପ୍ରେମିକା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗଙ୍ଗାପୁର ଗାଁରେ ପ୍ରେମରେ ଧୋକାର ଘଟଣା। ନ୍ୟାୟ ମାଗି ବିଫଳ ହେବା ପରେ ପତ୍ନୀର ହକ୍ ମାଗୁଛି ପ୍ରେମିକା।